ପାଇଁ 10 ଟଙ୍କା ଫାଇନ୍ ପଇଲା। ଚୁଟି କାଟିଲି, ଖରା ଖରା ଜଗନ୍ନାଥ ଥଣ୍ଡା ହେଲା, 10 ଟଙ୍କା ଫାଇନ୍। ଥଣ୍ଡା ପିଇଲେ।
ତୁ ଏଠୁ ପିଉନୁ?
କଣ କଲା?
କାମୁଡୁଛୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ସକାଳ ସୁନ୍ଦର ବ୍ଲଗ୍। ବର୍ତ୍ତମାନ ଟାଇମ୍ 8:30 ହେଇଗଲାଣି। ଏଥିରେ ଭାତ ଅଲରେଡ଼ି ହେଇସାରିଲାଣି। ଏଠି ମୁଁ ବସେଇଛି ଏବେ ଏ ସକାଳ ରୁଟି ଖାଇବା ପାଇଁ ମସୁର ଡାଲି ଡାଲମା ବସେଇ ଦେଇଛି ଆଉ ମୋର ଚାହା ବସେଇଛି। ଗ୍ୟାସକୁ ସ୍ଲୋ କରିଦେବା, ତା ଦେହରେ ସିଝିଯିବ। ଆଉ ଚାହା ବସେଇଛି, ଆଜି ଷ୍ଟାର୍ଟ କରିବା। ଆଉ ଭଲ ଲାଗିବ, ଯଦି ଭଲ ଲାଗିବ please like, comment, share, subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଭଲ କରିଦେବେ। ଏଥିରେ କର୍ପୂର ହାତ ଟିକେ ଲାଗିଗଲା ଆଖି ପରେ, ନହେଲେ ଯେମିତି ଲାଗୁଛି। ଆଉ ବ୍ରାଣ୍ଡରେ ପଖାଳ ଆଳୁସି ଭାତ ଖାଉଛି। ସାଇକେଲରୁ ସକାଳେ ଯେଉଁ ପୁଣି ପଡ଼ିଗଲା, ଆଉ ପଡ଼ିଗଲା ଯେଉଠୁ ଦୌଡ଼ି ଆଇ ଘରେ, ଆଉ ସେଇଟା ଶୋଇଛି, ଆଉ ସାଇକେଲ ଯିବିନି। ଆଉ ଏବେ ଚାହା ଉତରିଗଲା, ଚାହା ପିଇ ସାରେ ତାପରେ ଯାହା କଥା। ଆଶୀର୍ବାଦ କରୁଛ, ଆଶୀର୍ବାଦ ନା ଏଇଟା ଯୋଉ କାହାକୁ ପୂଜା?
ଆଶୀର୍ବାଦ, ଆଶୀର୍ବାଦ।
କୋଉ ଖୁସିରେ?
ଶୀଘ୍ର ଖାଇବାକୁ ଦେଇପାରିଲ ନାହିଁ, ସେଇଠି ଖୁସିରେ ପଖାଳ ଖାଇଲି।
ଶୀଘ୍ର ଖାଇବାକୁ ମୁଁ କେବେ ଦେବିନି, ହେଲା।
ଦେଇପାରିଲ ନାହିଁ ବୋଲି ପଖାଳ ଖାଇଲି।
ମୁଁ କେବେ ଦେବିନି।
ପଖାଳ ଖାଇଲି, ଗୋଟେ ଦୃଷ୍ଟିରୁ ଭଲ ହେଇଛି। ଆଜି ମୋତେ ଗରମ ଲାଗୁଥିଲା, ହେଲା, ସେଇଠୁ ଖାଇଲି।
ଡାଲମା ବସେଇଥିଲି, କହିଲେ ରୁଟି ଖାଇବି।
ଆଜି ଆଳୁ ଛାଡ଼ିଲା।
ମାନେ ଡାଲମା ଫୁଟା ହେଇନି, ମତେ ଭୋକ କଲାଣି, ତାହେଲେ ମଣିଷ କ'ଣ ଖାଇବ?
ଖାଇଲି, ଭଲ ଜିନିଷ ଖାଇଲି, କୋଉ ଖରାପ ଜିନିଷ ଖାଇଲି? ପଖାଳଟା କୋଉ ଖରାପ?
ହେଲେ କ'ଣ କହିବି, ଆଶୀର୍ବାଦ ମତେ ଦିଆହଉଛି, ଖାଇବାକୁ ଦେଇପାରିନି ବୋଲି।
ସକାଳ ପଖାଳ ଆଉ କୁହ, ସାର୍ଟଟା ପିନ୍ଧିବାକୁ ଭଲ ଲାଗୁଛି, ହେଲା।
ଆଉ ମୁଁ ଏବେ ରୁଟିଟା କରିକି ଆଣିଛି, ଚାଲି ଖାଇବାକୁ।
ଗୋଟେ ଗୋଟେ ମସଲା, ଗୋଟେ ମସଲା।
ଲାଇନ୍ କଟିଗଲା।
କେହି ନାହିଁ, ଛୁଆ ଦେଇଦିଅନ୍ତୁ ମାଗଣା, 100 ଟଙ୍କା ଗଲା, କିଏ ଢାଳି ଦିଅ ଆଗ, ନହେଲେ ଭେଣ୍ଡି ନଷ୍ଟ ହେଇଯିବ।
କାହାକୁ ଢାଳି ଦେବି?
ଏଇଆକୁ। ଝିଅ।
କଣ ଆଇଲା? ଆମ୍ବ।
ଭେଣ୍ଡି, ହଁ, ଆମ୍ବ ଆଣିଥିଲି। ଯୋଉ ଖରାରେ ସେ ଯୋଉ ଆଜି ଯୋଉ ତାତଲା ଖରା ହଉଛି, 20 ଟଙ୍କା ନା କହୁଥିଲା। ମୁଁ କହିଲି, ମାଉସୀ, 15 ନେବ କି? କହିଲା, କେତେ ନେବ? ମୁଁ କହିଲି, 7 କିଲୋ ନେବି। କହିଲା, 8 କିଲୋ ନେଉନୁ। ମୁଁ କହିଲି, ଦିଅ 8 କିଲୋ, 120 ଟଙ୍କା। ଛୋଟିଆ ପୂଜା ଫ୍ରେଶ୍ ଆଜି ତୋଳା ଆମ୍ବ।
ଦେଖା ହଉଛି ସେ ପୁରା ଗ୍ରୀନ୍ ଗ୍ରୀନ୍।
ଡିଡି ନଉଛୁ?
ଆଉ ନୁହେଁ ତ କଣ, ମୁଁ ବସି ତାଞ୍ଛି।
ଆମ୍ବ ଟିକେ କୁରି ଦଉଛି ଯେ କହିଲା, ମୁଇଁ କ୍ରେଡିଟ୍ ନେବି ଲୋ ମା, କ୍ରେଡିଟ୍।
ଦିନେ
ଚୋପା ଛଡ଼େଇଲି ମୁଇଁ, ଧୋଇଲି ମୁଇଁ।
ଧୋଇଲେ ତୁ କେନ୍ତା ହେଲା, କଲି ତ ମୁଁ।
ଆଜି କହିବ ଆମର ଆମ୍ବ କୋରା ଆଚାର, ସେଥିପାଇଁ ବର୍ତ୍ତମାନ ମା ଝିଅ।
ମା ଝିଅ, ଖାଲି ଝିଅ।
ହଁ, ତୁ ଏତେ କ୍ରେଡିଟ୍ ନଉଛୁ। ଆହୁରି କେତେ ଆମ୍ବ ଆଣିଥିଲେ ଆଜି? ଯେତିକି ଆମ୍ବ, 3 କିଲୋ ଆମ୍ବ, 3 କିଲୋ ଆମ୍ବ କାଟିକି ଅଲରେଡ଼ି ଶୁଖେଇଛି। କହିଲେ ଖାଲି ସୋରିଷ ଦେଇକିନା କରିବ, ମାନେ ଗୁଡ଼ ପକେଇବନି କି ଚିନି ପକେଇବନି। ଆରେ ମୋ ସିନ୍ଦୁରଟା ଏମିତି କ'ଣ ମୁଁ କଳି ମା ହେଇଯାଇଛି ଏକାଥରକେ। ଯେଉଁ ଗରମର ଦସ୍ତର ଧୋଇ ହେଇକା ମୋ ମୁହଁଟା କ'ଣ ହେଇଛି ଆଗେ କେଉଁଠି ମୋ ମୁଣ୍ଡ ସିନ୍ଦୁର ଟିକେ ନାହିଁ ନା। ଏକ ତ ଚନ୍ଦା ମୁଣ୍ଡ, ସେ ସିନ୍ଦୁର ଟିକେ ବି ଢିଲା ହେଇଯାଉଛି। ଆଉ 2:30 ହେଇଛି, କରୁଛୁ କରିବୁ। ଆଉ ହେଉଛି
ମୋ ହାତ
ନାଇଁ କରୁଥିଲେ ବାପ ଝିଅ, କହିଲେ କୋରା ଆମ୍ବ କରନି। ମୁଁ କହିଲି ନାଇଁ, 1 କିଲୋ ଜମା କରିଛି, ପାଞ୍ଚଟି ଆମ୍ବ କରିଛି ଯେତିକି ହେଲା। କ'ଣ ମେସେଜଟା ହେଲା, ଆଖିକି ନିଦ ଲାଗିଲାଣି। ଆଉ ଯେଉଁ ଚିନି ଫିନି ଗୋଳେଇ ଦେଇକିନା ଶୋଇବୁ, ତାପରେ ହେଉଛି ସନ୍ଧ୍ୟାବେଳେ ତାକୁ
ତୁ ତ ଏକରେ ଶୋଉନୁ, ଖାଲି କାହିଁ ଶୋଇବା ନାଟା କହୁଛୁ?
ଶୋଇଲେ ଭିଡ଼ିଓ ଅପଲୋଡ଼ କରିବ କେତେବେଳେ? ଆଉ ଭିଡ଼ିଓ ଅପଲୋଡ଼ କଣ ହେଇଯିବ? ଶୋଇବି ଶୋଇବି।
ମୁଁ ଯିବିନି।
ଚୁଟି କାଟିଲା ବୋଲି କହୁଛି ଟିଉସନ ଯିବିନି। ଆଏ, ମୋ ବାପାଙ୍କୁ ଫୋନ କରିବି। ମୁଣ୍ଡ ବିନ୍ଧିଲାଣି ଗରମକୁ, ତୁ ଆସେ, ନହେଲେ ମୁଣ୍ଡ ବେଶୀ ଗରମ କରନା।
ମୁଁ ଚୁଟି କାଟିଛି।
ଦେଖ, ଦେଖିଲେ, ନାନାର କେତେ ଚୁଟି ଥିଲା, ସାରା ବେଆଣି ହଉଥିଲା। ମୁଁ ତାକୁ ଚୁଟି କାଟି ଦେଇଛି, ସବୁ ଷ୍ଟେପ୍ ଗୋଟେ କରିଦେଇଛି। ତାର କେତେ ଥିଲା, ମୁଁ ତାର କେତେ କାଟି ଦେଇଛି ଦେଖ। ତୋର ମୁଁ ଏଇ ଚୁଟି ପାରିଦେବି, ବାଗେଇକି ଚୁଟିଟା। ଡ୍ରେସ୍ ଉପରେ ପଡୁନି, ବେକ କଳା ହେଇଯାଉଛି। ଆୟ ଆୟ, ଯିବା ନା, ଆୟ। ମୋ ମୁଣ୍ଡ ବିନ୍ଧିଲାଣି। ଦେଖୁନୁ, ମୋର ଚୁଟି ଅଛି, ମୋ ବେକ କିନ୍ତୁ କଳା ହେଇଯାଇଛି। ଆୟ, ତୁମର ଭଲ ଝିଅ। ଆ ତମେ ତାହେଲେ ବାପାଙ୍କର ଭିଡ଼ିଓ ଛାଡୁଛି।
ହଁ।
ଚୁଟି ପାଇଁ 10 ଟଙ୍କା ଫାଇନ୍ ପଇଲା। ଚୁଟି କାଟିଲି ଖରେ ଖରେ, ଜଗନ୍ନାଥ ଥଣ୍ଡା ଆଇଲା, 10 ଟଙ୍କା ଫାଇନ୍। ଥଣ୍ଡା ପିଇଲେ।
ତୁ ଏଠୁ ପିଉନୁ?
କଣ କଲା?
କାମୁଡୁଛୁ।
ହେ ହେ, ଏକରୁ ପି ହେରା ହେଇଯାଉ ହେଇଯାଉ ଏକରୁ।
ହେଲା ବରଫ, ଏଟା ଅଠାଟା।
ଟାଇମ୍ ହେଲା 4ଟା 10।
ରବର ଗୋଟେ ପିନ୍ଧିଲନି।
ରବରଟା ଫିଙ୍ଗିଦେଲା କୁଆଡ଼ିକି? ହେଇଟା ଏଇଟା। ଅପା ଯଦି ପିଟୁଛନ୍ତି ନା, ପିଟୁନାହାନ୍ତି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 7:30 ହେଇଗଲା ଆଉ ଏମାନେ ଏବେ ଟ୍ୟୁସନ୍ ପଳେଇ ଆସିଲେଣି।
ପୁଣି ଯିବୁ ବା।
ଫୋନ୍ କୋଉଠି ଯିବ?
7:30 ଛୁଟି ଗଲେ 7:05, ସେଠୁ ଲାଇଲି ବାହାରିଗଲୁ।
ଓହୋ, ମୁଁ କହିଲି ଆଜି କ'ଣ ଏଳିବେ କି? ତାଙ୍କର ଟ୍ୟୁସନ୍ ସରିଲାଣି। ଆଁ?
କାଲି 5ଟାରେ ଯିବୁ।
କୁଆଡ଼େ ଲୋ?
ଟ୍ୟୁସନ।
କାଲି ଟ୍ୟୁସନ ଛୁଟି ହେଇପାରେ, ସାର୍ ମେସେଜ କଲେ ଯିବୁ।
ଆଉ ହେଉଛି ବର୍ତ୍ତମାନ ମୁଁ ଚାଲିଲି ମସଲା ପ୍ରସ୍ତୁତ କରିବା ପାଇଁ। ଯେଉଁ ଆମ୍ବ କୋରା କରିଛି ତାକୁ ହେଉଛି ରାନ୍ଧିବି ବର୍ତ୍ତମାନ। ଆଉ ଭୋକ ଲାଗିଲା। ବର୍ତ୍ତମାନ ଆମେ ବରା ଆଣିଥିଲେ, ଖାଇଲୁ ବରା ଘୁଗୁନି। ଝିଅ ନାଇଁ ତା ନାଇଁ ତିନିଟା ବରା ରଖିଛି, ସେ ଘୁଗୁନିଟା ଡିମ୍ପଲକୁ ଦବୁନି, ଏଟା ବାପା ଆଣି ଠାକୁର, ବୁଝିଲୁ କି?
ନା, ମୁଁ ଚାରିଟା ଖାଇଛି।
ଏଟା ବାପା ଆଣି ଠାକୁର ଦବୁନୁ, ଖାଲି ବରାଟା ଖାଅ। ଆଉ ସେ ଟ୍ୟୁସନ୍ କ'ଣ ସାର୍ ଛୁଟି କଲେ ଆସିଛନ୍ତି, ପୁଣି ଯିବେ ନା ଟ୍ୟୁସନ୍ ଯିବେ, ସାହିତ୍ୟ ଟ୍ୟୁସନ୍ ଯିବେ। ତାର ଇପି ବସିଛି, ଖାଇକି ଯିବ ବୋଲି। ଆଉ ମୁଁ ଚାଲିଲି ମସଲା ପ୍ରସ୍ତୁତ କରିବା ପାଇଁ, ସବୁ ରେଡ଼ି କରିଦିଏ ବର୍ତ୍ତମାନ। ଆଉ ଆଜି ପାଇଁ ଭିଡ଼ିଓଟା ଏତିକି ହେବ। ଯଦି ଭଲ ଲାଗିନି ତେବେ please like, comment, share and subscribe କରିବେ। ସବସ୍କ୍ରାଇବ୍ କରିବା ପାଖରେ କରିଦେବେ। ଆଜି ଏତେ ଭୀଷଣ ଖରା ଦେ, ମାନେ ଦ୍ୱିପହରେ ମୁଁ ଆଜି ଶୋଇନି, ସେ ଭାବ ବେପାର ଲଗେଇ ଦେଇଛି। ଆଉ ଯେଉଁ ଆମ୍ବଟା କାଟିଥିଲି ସେଇଟା ହେଉଛି ତୋଳିକିରି ଆଣିଛି, ତାକୁ କାଲିକି କରିବି। ଆଉ ଏ ଆମ୍ବଟା ଜଡ଼ିଗଲାଣି, ଏଇଟା ଆଉ 5 ଦିନ ଶୁଖିବ। ଆଉ ସେ ଖରା ପଶିକି ମୋ ମୁଣ୍ଡ ତାତିକି ଗୋଟେ ନିଆଁ। ବର୍ତ୍ତମାନ ତେଲ ମାରିକି ପାଣି ଢାଳିକି ମୋ ମୁଣ୍ଡକୁ ମୁଁ ଥଣ୍ଡା କରୁଛି। ଆଜି ସ୍ୱାମୀଙ୍କର ଆଶୀର୍ବାଦ ମୋତେ ମିଳିଛି, ସେ ବେପାର ମୁଁ ଚଲେଇଛି।
ମାମା, ସେ ମ୍ୟାଗି ଖାଇଲି।
ସିଏ ଖାଇବା ତ ତୁ ଖାଇଛୁ ନା ନାହିଁ? ସେ ଟିଉସନ୍ ପାଠ ପଢ଼ି, ତୁ କେତେ ପାଠ ପଢ଼ିବୁ?
ମୁଁ ଟ୍ୟୁସନ ଯାଇନି।
ଓହୋ, ଉଠୁ, ମଜା ମସଲା ରେଡ଼ି କର, ଉଠୁ।
मैंने अपनी खुशी ढूंढ ली है मोहन जी, अब आप भी अपनी खुशी ढूंढ लीजिए।
बांके बिहारी जी।
राधिका,
राधिका कहाँ है वो?
I'm sorry, I'm sorry.
नहीं, नहीं, वो मेरे को रूम में स्कूल में बताया कि मनन मिल गया, उसको चोट लगी, उसको हॉस्पिटल लेकर गए। मेरा बेटा कहाँ है उसको?
आपकी कैसी हालत हो गई? आप अपने आप को संभालिए।
नहीं, एकदम ठीक हूँ, मुझे मनन को मिलना है, मुझे मनन को नहीं मिला तो मुझे चैन नहीं पड़ेगा, मुझे मनन के पास लेके चलना।
क्यों शांत हो।